ଏଠି ଯେଉଁ କାମ ହେଉଛି, ମାନେ ଦୈନନ୍ଦିନ କାମ ହେଉଛି, ଯାହାକି ମାସ ମାନେ 15 ଦିନ କାମ ତାକୁ 3 ମାସ ନେଇଗଲାଣି କାମ, ଯାହାକି କାମ ଅଧା ଛାଡ଼ି ପଳାଉଛନ୍ତି, ଯାହାକି ବାଲି ମାଲି ଗୋଡ଼ି ଠିକ୍ରେ କାମ କରୁନାହାନ୍ତି। ଗୋଟେ ବର୍ଷାରେ ଧୋଇ ଯାଉଛି, ଇଟା ଦବି ଯାଉଛି, ନିମ୍ନମାନ କାମ ହେଉଛି, ସିମେଣ୍ଟ ଭଲରେ ଦିଆଯାଉନାହାନ୍ତି। ଏଠି ପ୍ରଶାସନ କିଏ ଦେଖିବାକୁ ଆସୁନାହାନ୍ତି। ଜେଇ ମେଇ ତାଙ୍କୁ କରୁଛନ୍ତି, କେହି ବି ଆସୁନାହାନ୍ତି ଆଖି ଟିକେ ଦେଖିବା ପାଇଁ। ଇଏ ମନ ଇଚ୍ଛା କାମ କରୁଛି, ମନ ଇଚ୍ଛା ଯାହା ଆମ ଯେଉଁ ସାହି ବାସିନ୍ଦା କଥା ଯାହା କହୁଛନ୍ତି ସିଏ ବି ଶୁଣୁନାହିଁ। ମାନେ ଜେଇ କି ଇଞ୍ଜିନିୟର କିଏ ପଦେ ଆସୁନାହାନ୍ତି ଦେଖିକି କାମ ଠିକ୍ ହେଉଛି କି ଭଲ ହେଉଛି। ସେ ଆସି ଦେଖିକି ଯାଆନ୍ତେ ଆକ୍ଚୁଆଲି କ'ଣ କାମ ହେଉଛି। ତାଙ୍କର ବି ଟିକେ ଦାୟିତ୍ୱହୀନତା ଯୋଗୁଁ ମ୍ୟୁନିସିପାଲିଟି ଆଜି ଏପର୍ଯ୍ୟନ୍ତ କାମ ହେଉଛି। ସାହି ବାସିନ୍ଦା ଲୋକ ସମ୍ମୁଖୀନ ହେବେ। ସେ କାମ କଣ୍ଟ୍ରାକ୍ଟର କାମ କରି ଚାଲି ପଳେଇବ, କିନ୍ତୁ ସାହି ବାସିନ୍ଦା ଲୋକ ସବୁ ଯାକ ହଇରାଣ ହେବେ। ଏଥିପାଇଁ ଦାୟୀ କିଏ? ପ୍ରଶାସନ ଦାୟୀ ନା ଜେଇ ମ୍ୟୁନିସିପାଲିଟି ଦାୟୀ ନା କୋଉମାନେ ଦାୟୀ ହେବେ? ସିମେଣ୍ଟ ତ ଆପଣଙ୍କ ପୁରା ନିମ୍ନ ସିମେଣ୍ଟ କାମ କହିଲାଠୁ ବାରମ୍ବାର ହଁ ଠିକ୍ ସିମେଣ୍ଟ କାମ ଚାଲିଛି। ଏତେ ନିମ୍ନ କାମ ଆପଣ କାହାକୁ କହିବେ? କେହି ଆସୁନାହାନ୍ତି ଦେଖିବା ପାଇଁ ଟିକେ କେମିତି କାମ ହେଉଛି କ'ଣ ନାହିଁ। ମୁଣ୍ଡା ସିମେଣ୍ଟ ତାକୁ ବାଡ଼େଇକିନି ଭାଙ୍ଗିକିନି କାମ କରୁଛନ୍ତି। ଏଇଟା କି କାମ? ଆମର ସେଇ ଯେ ମାଙ୍କ ମସ୍ତ ଯେ ଯୋଉ କାମଟା ହବା କଥା, ଯେ ନିର୍ଣ୍ଣୟ ହେଲା ଯେ ସେଟା ଢଳେଇ ରାସ୍ତା ହବ, ସେ ଢଳେଇ ରାସ୍ତା ବି ଟୋଟାଲି କହୁଛି ମୁଁ କରିବି ନାହିଁ। ଯେ ଯେହେତୁ ଚେଞ୍ଜ ହେଇଛି, ମୁଁ ସେଟା କରିବି ନାହିଁ। ତ ଅଲଗା ଯେଇ ଆଇଲେ ଟୋଟାଲି ସେ ଟୋଟାଲି ବିଲ୍ ହେଇଛି, କିନ୍ତୁ ମନା କରୁଛନ୍ତି ସେଟା କାମ ହବନି। ଆମେ ଚାହୁଁଛୁ ଟୋଟାଲି ପୁନର୍ବାର ଅଲଗା କଣ୍ଟ୍ରାକ୍ଟ ନେଇକିନି ପୁନର୍ବାର ସମ୍ପୂର୍ଣ୍ଣ ଭଲ ଭାବରେ କାମଟା ହଉ। ଆମେ ଚାହୁଁଛୁ ମାନେ ଟୋଟାଲ ସୁସ୍ଥ ଭାବରେ ଭଲ ଭାବରେ ଯେମିତି କାମ ହଉ, କାହାର କମ୍ପ୍ଲେନ୍ ନଥାଉ, ଆମ ସାହି ପଞ୍ଚାୟତ ଖୁସି ରହିବା ଦରକାର।
ସେ ଡ୍ରେନ୍ ଯୋଉ କରିଛନ୍ତି, ଖାଲି ଘର ଆମର ଏଇଠୁ ଘର ଇଟା ନେଇକି ସେଠି ଇଏ କରିଛନ୍ତି। ମୁଁ କହିଲି ଇଟା ପକେଇ ଭଲ କି କର, ସିଏ କରୁନାହାନ୍ତି। ମୋ ପୁଅ ଆଗରେ, ମୋ ଛୋଟ ପୁଅ ତାରି ଆଗରେ କମ୍ପ୍ଲେନ କରି କହି ତମ ମା ମନା କଲେ ପା ଇଟା ପକେଇ କରିବାକୁ। ଆଉ କହିବାରୁ ସେ ଭଲ କାମ କରୁନି, ଖାଲି ବାଲି ଖାଲି ଢଳେଇ ଟିକେ ଟିକେ ପକେଇ ଦଉଛି ତା ଉପରେ ଉପରେ, ବାଲି ସେମିତି ରହିଛି, ଢଳେଇ ପକେଇ ଦେଇ କାମ କରିଦେଲା। ମୁଁ ନା କେମିତି ଚଳିବି? କହୁ କହୁ ଦେଖା ନାହିଁ, ପଳେଇ ଗଲେଣି। ଅଫିସରକୁ କହିବୁ, ଅଫିସର ତ ଆସିନାହାନ୍ତି। ଅଫିସରକୁ କଣ କହିବୁ? ଅଫିସର ଆଇଲେ ଆମେ ସବୁ କଥା ଦେଖେଇବୁ, କହିବୁ। ଆମେ କହୁଛୁ ଏଇଟା କେମିତି ଭଲ, ମୋର ଏଇ ଜାଗାଟା କେମିତି ଭଲ କି କରନ୍ତୁ। ଠିକରେ କରୁନାହାନ୍ତି, ଠିକରେ କରନ୍ତୁ। କାହିଁକି ନା ତାକୁ ଦିଟା ଝିଅ, ମୁଁ କେମିତି ଚଳିବି, କେମିତି କରିବି?
ସେ ଯେଉଁ କାମ ହେଉଛି, ଠିକ୍ ସେ ପାଣି ବି ଯାଉନି, ମାନେ କ'ଣ ଓଭାଲଟା ଠିକ୍ ହେଉନି, ପାଣି ବାଲି ମାଟିରେ କାମ ହେଉଛି। ଭଲ ନୁହଁ କ'ଣ? ଯେଉଁ ବାଲି ପଡ଼ିଛି ଫେବର, ସେଇ ବାଲି ଗୋଟିଏ କାମ ହେଉଛି। ସିମେଣ୍ଟ ଭାଗ ଠିକ୍ ଦିଆହେଉନି। ସିମେଣ୍ଟ ଗୁଡ଼ା ମେଣ୍ଡା ହେଇଯାଏ, ତାକୁ ବାଡ଼େଇକିନି ତାକୁ ଗୁଣ୍ଡ କରି ସିମେଣ୍ଟରେ ଗୋଳେଇ କାମ କଲେ ସେଇଟା କେତେ ଦିନ ଧରିକି ରହିବ? ତାହେଲେ ବର୍ତ୍ତମାନ ବର୍ଷା ଦିନ, ଏ ଆଗରେ ଆପଣ ଦେଖନ୍ତୁ, ସେ ସବୁ ବୋହି ନେଲାଣି। ତା ସାଇଡ଼୍ ସାଇଡ଼୍ ୱାଲ୍ ଦିଆଯାଇଛି, ଆଉ ଗୋଟେ ସାଇଡ଼୍ ସାଇଡ଼୍ ୱାଲ୍ ନାହିଁ। ମୁଁ ଠିକ୍ରେ ଅଛି, ଆଉ ତମେ ଯାହା କରୁଛ କର। ଆଉ ଯୋଉଠି ପରେ ଆମେ ମାନେ ଅସୁବିଧାରେ ପଡ଼ିବୁ। ଯେଉଁମାନେ ଏଇଠି ସାଇଡ଼୍ରେ ଘର କରିଛନ୍ତି, ସେମାନେ ଅସୁବିଧା ହେବେ ନା। ପାଣି ଯେଉଁ ଜମି ରହିବ, ଡ୍ରେନ୍ ପାଣି ପଦା ପଳେଇ ଆସିବ। ଠିକ୍ ସେ ଯେମିତି ଅଲଗା ସାହିମାନଙ୍କରେ ଯେମିତି ହେଇଛି, ଅନ୍ୟମାନେ ଅନ୍ୟ କଣ୍ଟ୍ରାକ୍ଟର ଯେମିତି କରୁଛନ୍ତି ଭାଗ ମଧ୍ୟ ସେମିତି କରିବା କଥା। ଖାଲି ଲେବର ଆଣୁଛି, ଯେକୌଣସି ଲେବର ନେଇ ଚାଲିଯାଉଛି। ଲେବର ଆଣି କାମ କରିବା କଥା ନା।